ବହୁତ ଚେଷ୍ଟା କରିଥିଲି ତତେ ବାଟକୁ ଆଣିବା ପାଇଁ, ତାହେଲେ ତୁ ମଣିଷ ଭଳି ବଞ୍ଚିପାରିବୁ। କିନ୍ତୁ ଆଜି ମୁଁ ହାରିଗଲି। ତୁ ଆଜି ଥାନାରେ ଅଛୁ, କଷ୍ଟ ପାଉଛୁ, ସେଥିପାଇଁ ମୋର ଯେତେ ମନ ଦୁଃଖ ନୁହେଁ, ମୋ ପେଟରୁ ଜନ୍ମ ହେଇ ମୋ ଶିକ୍ଷା ଓ ସଂସ୍କାର ଭିତରେ ବଢି ତୁ ଏମିତି ଚିନ୍ତା କରିପାରିଲୁ? ତୁ ଜଣକୁ ମର୍ଡର କରିପାରିଲୁ? ଏଇଟା ହିଁ ମୋର ଅବସୋସ। ଏ ଅବସୋସ ମତେ ମଲା ପର୍ଯ୍ୟନ୍ତ କଷ୍ଟ ଦଉଥିବ। କୋଉଠି ଭୁଲ ଥିଲା ମୋର? ତତେ ଶିକ୍ଷା ଦବାରେ, ତତେ ଭଲ ପାଇବାରେ, ତତେ ଶାସନ କରିବାରେ କୋଉଠି ଭୁଲ ଥିଲା? କଣ ପାଇଁ ତୁ ଏମିତି ଚିନ୍ତା କରିପାରିଲୁ? ରାମ ରାଜ୍ୟ ଭିତରେ ଥାଇ କେହି ଯଦି ରାବଣର ଆଦର୍ଶରେ ଅନୁପ୍ରାଣିତ ହୁଏ, ତାହେଲେ ବୁଝି ନେବାକୁ ହବ ଯେ ରାମଚନ୍ଦ୍ରଙ୍କର ନୈତିକତା ଆଉ ମୂଲ୍ୟବୋଧର ପତନ ହେଇଛି। ଆଜି ତୁ ସେମିତି ମତେ ନେଇ ପତନର ଦ୍ୱାର ଦେଶରେ ଠିଆ କରିଦେଲୁ।
ସରି ବୋଉ।
ସରି? ଅପରାଧ କରିସାରି ସରି କହିବାର ମୂଲ୍ୟ କଣ ଥାଏ ସ୍ୱସ୍ତି? ତତେ ମୁଁ ବାରମ୍ବାର କହିଛି, ଶୃଙ୍ଖଳିତ ହ, ସିରିୟସ ହ, ଏମିତି ବ୍ୟବହାର କର ନା। କିନ୍ତୁ ତୁ ମୋ କଥା ଶୁଣିଲୁନି। ଆଜି ନିଜ ଜୀବନ ତ ନଷ୍ଟ କଲୁ, ତା ସହିତ ଅନିତା ଆଉ ସୌମ୍ୟାର ଜୀବନ ବି ତୁ ନଷ୍ଟ କରିଦେଲୁ।
ମତେ କ୍ଷମା କରିଦିଅ ବୋଉ। ଭୁଲି ଯାଅ ଯେ ସ୍ୱସ୍ତିକ ବୋଲି ତମର ଗୋଟେ ପୁଅ ଥିଲା।
କେମିତି ଭୁଲି ଯାଇପାରିବି? ତୁ ଭୁଲି ଯାଇପାରିବୁ? ତୁ ଭୁଲି ଯାଇପାରିବୁ ଯେ ସୌମ୍ୟା ବୋଲି ତୋର ଗୋଟେ ଝିଅ ଅଛି? ତୁ ଭୁଲି ଯାଇପାରିବୁ ରୁଦ୍ରାଣୀ ବୋଲି ତୋର ଗୋଟେ ବୋଉ ଅଛି? ରକ୍ତର ସମ୍ପର୍କକୁ କେହି କେବେ ଭୁଲି ପାରେନି, ମୁଁ ବି ଭୁଲି ପାରିବିନି। ଖାଲି ଭଗବାନଙ୍କୁ ଡାକୁଛି ସେ ତତେ ସଦ୍ବୁଦ୍ଧି ଦିଅନ୍ତୁ। ଆସୁଛି।
ବୋଉ, ସୌମ୍ୟା ଆଉ ଅନିତା କେମିତି ଅଛନ୍ତି ବୋଉ?
ବଞ୍ଚିଛନ୍ତି। ଖାଲି ସୌମ୍ୟା ଆଉ ଅନିତା ନୁହେଁ, ଘରେ ସମସ୍ତେ ବଞ୍ଚିଛନ୍ତି। ଆତ୍ମହତ୍ୟା ତ କରିପାରିବେନି, ମରିବାକୁ ଚାହିଁଲେ ବି ମରିପାରିବେନି। ସେଇଥିପାଇଁ ବଞ୍ଚିଛନ୍ତି। ଭଗବାନ ତୋର ମଙ୍ଗଳ କରନ୍ତୁ।
ଭୂମି, ତୁ କୁଆଡ଼େ ଯାଉଛୁ? ଥାନାରେ ସୌମ୍ୟାର ବାପାଙ୍କୁ ଭେଟିବାକୁ ଯାଉଛୁ? ଖବରଦାର ଭୂମି, କେବେ ବି ତାଙ୍କୁ ଥାନାରେ ଭେଟିବାକୁ ଯିବା ଦରକାର ନାହିଁ। ତୋ ଛାଇ ବି ଯେମିତି ତାଙ୍କ ଉପରେ ନ ପଡ଼େ।
ଅପା, ମୁଁ ବି ଘରର ଜଣେ ମେମ୍ବର। ସମସ୍ତେ ଯାଇ ତାଙ୍କୁ ଦେଖା କରୁଛନ୍ତି, ମୁଁ କାହିଁକି ଦେଖା କରିପାରିବିନି?
ତୋରି ପାଇଁ ଆଜି ତାଙ୍କର ଏ ଅବସ୍ଥା। ମୁଁ ତତେ ସତର୍କ କରିଦଉଛି ଭୂମି, ତାଙ୍କ ସହିତ ତୋର କୌଣସି ସମ୍ପର୍କ ରହିବନି। ଆଜିଠୁ ତୁ ତାଙ୍କୁ ଭାଇ ବି ଡାକିପାରିବୁନି।
ଅପା, ଭବିଷ୍ୟତରେ ମୁଁ ପଛେ ତାଙ୍କୁ ଦେଖା କରିବିନି, କିନ୍ତୁ ଆଜି ଥରୁଟିଏ ତାଙ୍କ ସହିତ ମୋତେ ଦେଖା କରିବାର ପରମିଶନ ଦିଅ ପ୍ଲିଜ ଅପା, ପ୍ଲିଜ।
ପରମିଶନ ପୁଣି ତତେ? ତୁ ତାଙ୍କୁ ଥାନାକୁ ଦେଖା କରିବାକୁ ଯାଇପାରିବୁନି କି ସିଏ ଏଠି ଘରକୁ ଫେରିବା ପରେ ତାଙ୍କ ସାଙ୍ଗରେ କଥା ହେଇପାରିବୁନି। ମନେ ରହିଲା?
ଅପା, ଅପା ପ୍ଲିଜ, ଭାଇଙ୍କ ସହିତ ଦେଖା କରିବାର ଏଇ ଥରୁଟିଏ ସୁଯୋଗ ଦିଅ ପ୍ଲିଜ ଅପା।
ଥରେ ତତେ ସୁଯୋଗ ଦେବି। କଣ ପାଇଁ? ତୋର ତାଙ୍କ ପାଖରେ କଣ କାମ? ମୁଁ ତାଙ୍କ ସ୍ତ୍ରୀ ହେଇ ଛାତିକୁ ପଥର କରି ଏ ଘରେ ପଡି ରହିଛି, ତୁ କିନ୍ତୁ ତାଙ୍କୁ ଦେଖା ନ କରି ରହିପାରୁନୁ। ଆଲୋ ଅଲକ୍ଷଣୀ, ତୁ କଣ ଚାହୁଁଛୁ? ମୋ ସ୍ୱାମୀ ସାରା ଜୀବନ ସେ ଜେଲରେ ସଢ଼ନ୍ତୁ? ଯା, ଯାହା ସର୍ବନାଶ କରିବା କଥା ତ କରିସାରିଲୁଣି, ଆଉ ମୋର ସର୍ବନାଶ କରନି।
ଏମିତି ସମୟରେ ଇଏ କାହାକୁ କିଛି ନ କହି କୁଆଡ଼େ ଚାଲିଗଲେ? ନିଜ ପୁଅ ପାଇଁ କଣ ତାଙ୍କର ଟିକେ ବି ଚିନ୍ତା ନାହିଁ? ସକାଳୁ କହିଥିଲି ମୋ ସହିତ ଥାନାକୁ ଆସିବାକୁ, କିନ୍ତୁ କିଛି ନ ଜଣେଇ ଘରୁ ଚାଲିଗଲେ। କୁଆଡ଼େ ଗଲେ? ଫୋନଟା ବି ସୁଇଚ୍ ଅଫ୍। କୁଆଡ଼େ ଯାଇଛନ୍ତି ବି ଜଣା ନାହିଁ। ହେ ଭଗବାନ!
ତମେ ଏତେ ଶୁଖିଲା ଦେଖାଯାଉଛ।
ଆଜିର ନ୍ୟୁଜ୍ ପଢ଼, ଏଥିରେ କ'ଣ ଲେଖା ହେଇଛି ଦେଖ, ଦେଖ। ଏଇଠି ଦେଖ, ଏଇଠି, ଏଇଠି ଦେଖ।
ଭାଇଙ୍କର ଆରେଷ୍ଟ ନ୍ୟୁଜ୍ ଛପା ହେଇଛି। ଦେଖ, ଆମକୁ ଏସବୁ ଏବେ ସାମ୍ନା କରିବାକୁ ପଡ଼ିବ। ଆମେ ହେଉଛୁ ଏ ସହରର ଜଣେ ରେପୁଟେଡ୍ ବିଜନେସ୍ ଫ୍ୟାମିଲି। ଆମର ଅନେକ ଶତ୍ରୁ ଅଛନ୍ତି, ଆଉ ଆମଠୁ ପ୍ରତିଶୋଧ ନେବା ପାଇଁ ସେମାନେ ତ ଏମିତି ନ୍ୟୁଜ୍ ଛାପିବେ। ତମେ ଏତେ ବ୍ୟସ୍ତ କାହିଁକି ହେଉଛ?
ଭୂମି, ପ୍ଲିଜ୍ ଏମିତି ଦାୟିତ୍ୱହୀନ ଭଳିଆ କଥାବାର୍ତ୍ତା କରନି। ତମେ କେବଳ ହେଡଲାଇନ୍ ପଢ଼ିଛ, ଭିତରେ ଯାହା ଲେଖା ହେଇଛି ନା ତାକୁ ପଢ଼ିଲେ ତମେ ପାଗଳ ହେଇଯିବ। ଲେଖା ହେଇଛି ସ୍ୱସ୍ତିକ ରାୟ ଚୌଧୁରୀ ମୋହିନୀ ସହିତ ଶାରୀରିକ ସମ୍ପର୍କ ରଖିଲା ପରେ ତାକୁ ହତ୍ୟା କରିଛି।
ହେ ଭଗବାନ, ତୁମେ କାହିଁକି ମୋ ବାପାଙ୍କୁ ଜେଲ ପଠେଇଦେଲ? ସେ ଯିବା ପରେ ନା ମତେ ବି ରାତିରେ ନିଦ ହଉନି। ମୋ ମାମା ବି ସବୁବେଳେ କାନ୍ଦୁଛନ୍ତି, ତାଙ୍କର ବି ଅବସ୍ଥା ଭଲ ନାହିଁ। ପ୍ଲିଜ ମୋ ବାପାଙ୍କୁ ଜଲ୍ଦି ଘରକୁ ନେଇ ଆସ, ନହେଲେ ମତେ ଭଲ ଲାଗୁନି। ଭଗବାନ, ତମେ ମୋ କଥା ରଖିବ ନା? କୁହ ମତେ, କୁହ, କୁହ ମତେ, କୁହ ନା, କୁହ, କୁହ ମତେ, କୁହ ନା।
ପେପରରେ ନ୍ୟୁଜ୍ ଯେଉଁଭଳି ଭାବରେ ଲେଖିଛନ୍ତି ତା ଦ୍ୱାରା ଆମ ପରିବାରର ସମ୍ମାନରେ ଦାଗ ଲାଗିଛି।
ମୁଁ ତ ସେଇଥିପାଇଁ କହୁଛି, ଏମାନଙ୍କ ପାଖକୁ ଗୋଟେ ଲିଗାଲ ନୋଟିସ ପଠେଇଦେ। କଣ ପାଇଁ ଏମାନେ ଏମିତି ଲେଖିଛନ୍ତି, ଆଉ ତା ସହିତ ତାଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା ବି କର।
ବୋଉ, ମୁଁ ଆଉ ଗୋଟେ କଥା ଭାବୁଛି। ସେ ନ୍ୟୁଜ୍ ରିପୋର୍ଟର ନିଶ୍ଚୟ ପୋଲିସଠୁ କିଛି ଇନଫର୍ମେସନ୍ ନେଇଥିବ। ଯଦି ସତରେ ମୋହିନୀ ରେପ୍ ହେବା ପରେ ମର୍ଡର ହେଇଥାଏ ଆଉ ପୋଲିସ ପାଖରେ ପୋଷ୍ଟମର୍ଟମ ରିପୋର୍ଟର କପି ଥାଏ, ତାହେଲେ ଆମେ ଲିଗାଲ ନୋଟିସ୍ ପଠାଇବା ଭୁଲ ହେଇଯିବ।
ସ୍ୱସ୍ତିକ ରେପ୍ ଆଉ ମର୍ଡର କରିଥିବ, ଏ କଥା ମୁଁ ବିଶ୍ୱାସ କରିପାରୁନି।
ତମେ କ'ଣ ବିଶ୍ୱାସ କରୁଥିଲ ଭାଇ ଏ ମର୍ଡର କେସ୍ରେ ଇନଭଲ୍ଭ ଅଛି ବୋଲି?
ମତେ ସମସ୍ତେ ବାରମ୍ବାର ଫୋନ କରୁଛନ୍ତି। ପେପରରେ ଆଜି ଯୋଉ ନ୍ୟୁଜ୍ ଛପିଛି ସେ ବିଷୟରେ ମତେ ସମସ୍ତେ ପଚାରୁଛନ୍ତି। ମୁଁ କାହାକୁ କଣ ଉତ୍ତର ଦେବି? ଦେଖ ଦେଖ, ପୁଣି ସେମାନେ ଫୋନ କରୁଛନ୍ତି, ପଚାରିବା ପାଇଁ ଫୋନ କରୁଛନ୍ତି କି ମୋ ସ୍ୱାମୀ ଗୋଟେ ରେପିଷ୍ଟ, ମର୍ଡରର। ଯାହା ପାଇଁ ଆଜି ଏସବୁ ହେଇଛି, ଯାହା ମୁଁ ଏ ଦୁନିଆ ଆଗରେ ଗୋଟେ ଖୁନିର ସ୍ତ୍ରୀ ଭାବରେ ପରିଚୟ ପାଇଛି, ଯାହା ପାଇଁ ମୋ ସଂସାରରେ ନିଆଁ ଲାଗିଯାଇଛି। ଆଜି ମୁଁ ତା ଦେହରେ ନିଆଁ ଲଗେଇଦେବି, ତାକୁ ଜିଅନ୍ତା ଜାଳିଦେବି।
ପାଗଳ ହେଇଯାଇଛୁ? ହଁ, ମୁଣ୍ଡ କାମ କରୁନି? କଣ କହିବି ଏମାନଙ୍କୁ ମୁଁ ନିଜେ ବି ଜାଣିପାରୁନି। ଏ ଘରେ ଯାହାର ଯାହା ଇଚ୍ଛା ହଉଛି ସେ ସେଇଆ କରିଯାଉଛି, କେହି କାହା କଥା ଶୁଣୁନାହାନ୍ତି। ଆଉ ମୁଁ ବି ଦେଖିବା ଛଡା କିଛି କରିପାରୁନି। କଣ କରିବି? ଏମାନଙ୍କୁ ମୋ ବୋହୂ ନୁହେଁ, ମୋ ଝିଅ ଭଳି ଦେଖିଥିଲି, କିନ୍ତୁ ଏମାନେ ଶତ୍ରୁ ଭଳିଆ ବ୍ୟବହାର କରୁଛନ୍ତି। ଦେଖିଲୁ, ଦେଖିଲୁ ତ, ମୁଁ ତତେ ଯେତେବେଳେ ମନା କରୁଥିଲି ସେ ଝିଅ ସହିତ ମିଶନା, ତାଠୁ ଦୂରରେ ରହ, ତୁ ମୋ କଥା ଶୁଣିଲୁନି। ଯଦି ସେତେବେଳେ ଶୁଣିଥାନ୍ତୁ ତାହେଲେ ଆଜି ହୁଏତ ଏମିତି ଗୋଟେ ଘଟଣା ଘଟି ନଥାନ୍ତା।
ଖାଇଦେ। କଣ ହେଲା?
ନାଇଁ, କିଛି ନାହିଁ।
ଖାଇବାରେ ତ ମନକୁ ପାଇଲା ନାହିଁ, ତୋ ପାଇଁ କଣ ଚିକେନ ବିରିୟାନୀ ଆଣିଥାନ୍ତି? ଗୋଟେ ଝିଅକୁ ପ୍ରେମ କଲୁ, ତାକୁ ରେପ୍ କଲୁ, ତାପରେ ମର୍ଡର ବି କରିଦେଲୁ। କେଡ଼େ ହାରାମିଟା ବେ ତୁ! ତୋ ଭଳିଆ ଲୋକକୁ ଫୁଲମାଳା ଦେଇ ମିଠା ଖୋଇବା କଥା।
ତମ କଥା ମୁଁ ବୁଝିପାରିଲିନି।
ମୁଁ ଭାବୁଛି ସେ ରୁଦ୍ରାଣୀ ମ୍ୟାଡମଙ୍କ ଘରେ ତୋ ଭଳି ହାରାମଜାଦା କେମିତି ଜନ୍ମ ହେଲା। ତୁ ପାଗଳ ନା ଏଇଟା ତୋର ଖରାପ ପ୍ରକୃତି?
ଏସବୁ ତମେ କଣ କହୁଛ?
ତୁ ଯେମିତି କହୁଛୁ ପ୍ରକୃତରେ କିଛି ଜାଣିନୁ, ଗୋଟା ବଣା ଧୁଆ ତୁଳସୀଟା। ସେ ଝିଅକୁ ରେପ୍ କଲୁ କାହିଁକି?
କାହାକୁ?
ମୋହିନୀକୁ। ନେ ପଢ।
ମୋ ବିଷୟରେ ଏସବୁ କଣ ଲେଖା ହେଇଛି? ମୁଁ ରେପ୍ କରିନି, ମୁଁ କାହାକୁ ମାରିନି। ମିଛ, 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 ଏସବୁ ମିଛ, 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 ମିଛ।
ଚୁପ୍, ଚୁପ୍, ଚୁପ୍।